ଆଇପିଏଲ୍ 2024 ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଚଳିତ ବର୍ଷର ଆଇପିଏଲ୍ ଆରମ୍ଭ ପୂର୍ବରୁ ମଧ୍ୟ କ୍ରିକେଟ ପ୍ରେମୀମାନେ ଚିନ୍ତିତ ଅଛନ୍ତି, କାରଣ ଆଇପିଏଲ୍ ପରେ ଅନେକ ଭାରତୀୟ ଷ୍ଟାର କ୍ରିକେଟର ଅବସର ନେବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଆଇପିଏଲ୍ କ୍ରିକେଟ ପ୍ରେମୀ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ 42 ବର୍ଷ। ଆଣ୍ଠୁ ଅସ୍ତ୍ରୋପଚାର ପରେ ଏହି ବୟସରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖେଳିବା ସମ୍ଭବ ନୁହେଁ। ସେ 250 ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ଚେନ୍ନାଇ ଦଳର ଅଧିନାୟକ ଅବସର ନେବା ପାଇଁ ସୂଚନା ଦେଇଛନ୍ତି। ଚେନ୍ନାଇରେ ଆଇପିଏଲ୍ ଖେଳିବା ପରେ ସେ ଅବସର ନେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଧୋନି 2008 ମସିହାରୁ ଆଇପିଏଲ୍ ଇତିହାସରେ ଅନ୍ୟତମ ସଫଳ ଦଳର ନେତୃତ୍ୱ ନେଇଛନ୍ତି। 5 ଥର ଚାମ୍ପିୟନ ମଧ୍ୟ ହୋଇଛନ୍ତି। ଦିନେଶ କାର୍ତ୍ତିକଙ୍କୁ ବର୍ତ୍ତମାନ 38 ବର୍ଷ। 2022 ଆଇପିଏଲ୍ ଭଲ ଚାଲିଥିଲା, କିନ୍ତୁ ସେ ଗତ ସିଜନରେ ଆରସିବି ପାଇଁ ଭଲ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ କେବଳ ଆଇପିଏଲ୍ ଖେଳିବା ଦ୍ୱାରା ଫର୍ମ ବଜାୟ ରଖିବା କଷ୍ଟକର। ଆଇପିଏଲ୍ରେ 242 ମ୍ୟାଚ୍ରେ 4516 ରନ୍ ସ୍କୋର କରିଛନ୍ତି। ଦିନେଶ କାର୍ତ୍ତିକ ସମୀକ୍ଷକ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ତେଣୁ ଏହା କାର୍ତ୍ତିକଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ ହେବ। ରିଦ୍ଧିମାନ ସାହା, ବୟସ 39 ବର୍ଷ। ଷ୍ଟାର ୱିକେଟକିପର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ସାହାଙ୍କ ପାଇଁ ଭାରତୀୟ ଦଳର ଦ୍ୱାର ବନ୍ଦ ରହିଛି। ସେ ବଙ୍ଗଳା ଛାଡ଼ି ତ୍ରିପୁରା ପାଇଁ ଘରୋଇ କ୍ରିକେଟ ଖେଳିଥିଲେ। ସେ ସମୁଦାୟ 161 ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି ଏବଂ 2798 ରନ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ଗୁଜରାଟ ଟାଇଟନ୍ସ ପାଇଁ ଖେଳୁଛନ୍ତି। ଏଭଳି ପରିସ୍ଥିତିରେ ରିଦ୍ଧିମାନ ସାହାଙ୍କୁ ଚଳିତ ବର୍ଷର ଆଇପିଏଲ୍ର ଶେଷ ଖେଳାଳି ଭାବେ ବିବେଚନା କରାଯାଇଛି। ପୀୟୁଷ ଚାୱଲା, ବୟସ 35 ବର୍ଷ। ଏହା ଭାରତୀୟ ଲେଗ୍ ସ୍ପିନର ପୀୟୁଷ ଚାୱଲାଙ୍କର ଶେଷ ଆଇପିଏଲ୍ ହେବ। ସେ ଅନେକ ମ୍ୟାଚ୍ ଦଳ ପାଇଁ ଖେଳିଛନ୍ତି ଏବଂ ଆଇପିଏଲ୍ରେ 181 ମ୍ୟାଚ୍ରେ 169 ୱିକେଟ୍ ନେଇଥିଲେ। କିନ୍ତୁ ଯୁବ କ୍ରିକେଟରଙ୍କ ଭିଡ଼ ମଧ୍ୟରେ ସେ ପ୍ରଥମ ଏକାଦଶରେ ସ୍ଥାନ ପାଇନାହାନ୍ତି। ବର୍ତ୍ତମାନ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଅଛନ୍ତି। ଅଭିଜ୍ଞ ଭାରତୀୟ ଲେଗ୍ ସ୍ପିନର ଅମିତ ମିଶ୍ର ଏହି ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। 161 ମ୍ୟାଚ୍ରେ ଅମିତ ମିଶ୍ର 173 ୱିକେଟ୍ ନେଇଛନ୍ତି। ତାଙ୍କୁ 41 ବର୍ଷ ବୟସ ହୋଇସାରିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳରେ ଅଛନ୍ତି, କିନ୍ତୁ ନିୟମିତ ଭାବରେ ପ୍ରଥମ ଏକାଦଶରେ ସୁଯୋଗ ପାଆନ୍ତି ନାହିଁ। ଏଭଳି ପରିସ୍ଥିତିରେ ଏହା ଅମିତ ମିଶ୍ରଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ ଖେଳିବେ।